ଆମ ସହିତ ଝାଡ଼ଖଣ୍ଡର ପ୍ରତିନିଧି अजय महतो जोड़ी होइछंती। अजय जी, आपका स्वागत है कनक न्यूज में। अब तक रेस्क्यू ऑपरेशन कैसा चल रहा है वहां पे?
अभी देखिए, पश्चिमी सिंहभूम और सरायकेला खरसावां जिला का जो दोनों जिला मुख्यालय है, उसमें से सभी प्रशासनिक पदाधिकारी पहुंच चुके हैं और बचाव कार्य जारी है।
तो कितने लोग के मौत हुआ है?
हेलो।
अजय जी, कितने लोग का मौत हुआ है?
अभी तो फिलहाल 3 लोगों की मौत होने की सूचना आई है, लेकिन अभी तक कोई आधिकारिक रेलवे की ओर से पुष्टि नहीं की गई है।
बहुत बहुत धन्यवाद। ଆମ ସହିତ ଝାଡ଼ଖଣ୍ଡର ଜଣେ ବରିଷ୍ଠ ସାମ୍ବାଦିକ ଅଜୟ ମହତୋ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଚିନ୍ମୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ଯେଉଁ ଦୁର୍ଘଟଣାଟି ଘଟିଛି, ତ ଏବେ ସୁଦ୍ଧା ସମସ୍ତ ଆହତଙ୍କୁ ଉଦ୍ଧାର କରାଗଲାଣି କି?
ନିଶ୍ଚୟ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ଆମେ କହିପାରିବା ଯେ ଯେଉଁଭଳି ଭାବରେ ରେଲୱେ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ କରିବା କଥା, ସେଭଳି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ବର୍ତ୍ତମାନ ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା କହୁଛି ଯେ ପାଖାପାଖି 3ଟା 34 ମିନିଟରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଏଥିରେ ପାଖାପାଖି ରେଲୱେ ପକ୍ଷରୁ 5 ଜଣ ଆହତ ହୋଇଥିବା ଯାହା ସୂଚନା ଅଛି, କିନ୍ତୁ ଏହି ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିପାରେ ବୋଲିକି ଯାହା ଆକଳନ କରାଯାଉଛି। ତେବେ ସବୁଠାରୁ ବର୍ତ୍ତମାନ ରେଲୱେ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିବ ଯୋଉ 5ଟି ବଗି ଡିରେଲ ହୋଇଛି ଏବଂ ସେଥିରେ ଥିବା ପାଖାପାଖି 250ରୁ ଅଧିକ ଯାତ୍ରୀ ଯୋଉ ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ପାଖାପାଖି 35ରୁ ଅଧିକ ଆହତ ହୋଇଥିବା ଯାହା ପାଖରେ ଅପଡେଟ୍ ବର୍ତ୍ତମାନ ସୂଚନା ଆସୁଛି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛଡାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ରେଲୱେ ବିଭାଗର ପ୍ରତ୍ୟେକ ଯୋଉ ଟିମ୍ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଭୂମିକା ରହୁଛି ଏହି ଉଦ୍ଧାର କାର୍ଯ୍ୟରେ ଏବଂ ସେମାନେ
ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆପଣ ଯେଉଁ ସୂଚନା ଦେଉଥିଲେ ଯେ 35ରୁ ଅଧିକ ଆହତ ହୋଇଛନ୍ତି, ତ ସେପଟେ ଝାଡ଼ଖଣ୍ଡର ଜଣେ ବରିଷ୍ଠ ସାମ୍ବାଦିକ ଅଜୟ ଆମ ସହିତ ଆଲୋଚନା କରୁଥିଲେ ଯେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବେ ସୁଦ୍ଧା, ମୃତାହତଙ୍କ ସଂଖ୍ୟା ଆହୁରି ବଢିପାରେ କି ଚିନ୍ମୟ?
ନିଶ୍ଚୟ, ଯାହା ବର୍ତ୍ତମାନ ଷ୍ଟେସନ ମ୍ୟାନେଜର ଯାହା ଆମକୁ ସୂଚନା ଦେଉଥିଲେ ଯେ ତାଙ୍କ କହିବା କଥା ଯେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସେମାନେ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଯାହା ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଏହି ସଂଖ୍ୟା 3କୁ ବୃଦ୍ଧି ପାଇଛି। ତେବେ ଏହି ସଂଖ୍ୟା ଯେହେତୁ ସଙ୍କଟାପନ୍ନ ଅବସ୍ଥାରେ ଏହି 5 ଜଣ ଗୁରୁତର ଥିଲେ, ତେବେ ଏହି ସଂଖ୍ୟା ଆଗକୁ ମଧ୍ୟ ବଢିପାରେ ବୋଲି ଯାହା ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। ତେବେ ଯୋଉ ଆହତ ମାନେ ରହିଥିଲେ, ପାଖାପାଖି 35ରୁ ଅଧିକ ଆହତ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। ତେବେ ବର୍ତ୍ତମାନ ଆମେ ରାଉରକେଲା ଷ୍ଟେସନରେ ଉପସ୍ଥିତ ଅଛୁ। ରାଉରକେଲାରେ ମଧ୍ୟ 2ଟି ଟ୍ରେନ୍ ଅଟକି ରହିଛି। ସେଥିରେ ଥିବା ଯୋଉ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ତେବେ ଯାହା ଜଣାପଡୁଛି ଯେ ବିଲାସପୁର ଟାଟା LLTS Shalimar ଏଇ 2ଟି ଟ୍ରେନ୍ ବର୍ତ୍ତମାନ ରାଉରକେଲା ଷ୍ଟେସନରେ ରହିଛି। ଆଉ କିଛି ସମୟ ପରେ ଏମାନଙ୍କୁ ଲିଙ୍କ ଦିଆଯିବ ଯେ ସେମାନେ କେଉଁ ରୁଟ୍ ଦେଇକି ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ। ଯାହା କିନ୍ତୁ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି, ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏହି ଦୁର୍ଘଟଣାରେ ଏବଂ ଯୋଉ ଆହତମାନେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ମଧ୍ୟ ସଂଖ୍ୟା ବଢିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ରେଲୱେ ବିଭାଗ ତରଫରୁ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ଫୋକସ ଦିଆଯାଉଛି ଯେ ଯୋଉ ଗୁରୁତର ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯିବ ଏବଂ
ଚିନ୍ମୟ, ଯୋଉ ସୂଚନା ଆପଣ ଦେଉଛନ୍ତି ଯେ ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କେମିତି ଆହତଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏପଟେ 3 ଜଣଙ୍କର ମୃତ୍ୟୁ ଏବେ ସୁଦ୍ଧା ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ।